ପ୍ରେମ କିଏ ନ କରେ? ଏହି ପ୍ରେମରେ ହିଁ ମଣିଷ ବନ୍ଧା। କୁହାଯାଏ ପ୍ରେମ ବିନା ମଣିଷ ବଞ୍ଚିବା ଅସମ୍ଭବ। ଏହି ପ୍ରେମ ପାଇଁ ଆଜି ଯୁବପିଢ଼ିମାନେ ପାଗଳ। ସେ ଝିଅ ହୁଅନ୍ତୁ କି ପୁଅ, ମନପସନ୍ଦର ସାଥୀଟିଏ ପାଇଁ ବ୍ୟାକୁଳ ହୁଅନ୍ତି। ସମସ୍ତେ ପ୍ରେମ କରିବା ସତ, କିନ୍ତୁ କିଏ ପୁଣି ବିଫଳ ହୁଏ ତ କିଏ ହୁଏ ସଫଳ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେକ ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିଙ୍କ ପ୍ରେମ ଅତୁଟ ରହିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ପ୍ରେମରେ ଭାଗ୍ୟବାନ ହୋଇଥାନ୍ତି। ପ୍ରଥମ ରହିଛି ବୃଷ। ଏହି ରାଶିର ଲୋକେ ଅଧିକ ଆତ୍ମବିଶ୍ୱାସୀ ଓ ଶୀଘ୍ର ଭାବୁକ ହୋଇଯାଆନ୍ତି। ଯାହାଙ୍କ ସହ ଏମାନଙ୍କ ପ୍ରେମ ହୋଇଯାଏ ତାହା କେବେ ଭାଙ୍ଗେ ନାହିଁ। ସମ୍ପର୍କ ଦୀର୍ଘ ଦିନ ଧରି ଅତୁଟ ରୁହେ। ଦ୍ୱିତୀୟରେ ମକର। ଏହି ରାଶିର ବ୍ୟକ୍ତିଙ୍କ ସହ କାହା ସହ ଭାବ ହୋଇଗଲେ ତାହା କେବେ ଛିଡ଼େ ନାହିଁ। ନିଜ ପାର୍ଟନରଙ୍କ ସହ ଯେତେ ମତଭେଦ ହେଉନା କାହିଁକି, ପ୍ରେମରେ କେବେ ବ୍ରେକଅପ୍ ହୋଇନଥାଏ। ତୃତୀୟରେ ମିଥୁନ। ଏହି ରାଶିର ବ୍ୟକ୍ତି ସ୍ୱଭାବରେ ଭାରି ଶାନ୍ତ ଓ ସରଳ ହୋଇଥାନ୍ତି। ଏମାନେ କଥା ବି ଭାରି ମିଠା। ଏମାନେ ପ୍ରେମରେ ବେଶ ସଫଳତା ପାଇଥାନ୍ତି। ଚତୁର୍ଥରେ ଧନୁ। ଏମାନେ ନିଜ ମନ ହୃଦୟ ଦେଇ ପ୍ରେମ କରନ୍ତି। ଏମାନେ ସଚ୍ଚା ପ୍ରେମୀ ହୋଇଥାନ୍ତି। ତେଣୁ ଏହି ରାଶିର ପ୍ରେମ ସମ୍ପର୍କ କେବେ ଫଟା ପଡ଼େନି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍।